ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କବିତା ଆପଣମାନଙ୍କୁ କବିତା ଲାଇଭ୍ ଟୁଡେ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ମୁଇଁ ଗୋଟେ ନୂଆ ରେସିପି ଆଣିଛେ, ଯେନ୍ଟାକି କ୍ୟାପ୍ସିକମ୍ ଆଉ ଆଲୁ ପିଆଜ ଆଡ଼୍ କରିକି ସେଟାକେ ବନାମା। ତ କ୍ୟାପ୍ସିକମ୍ ବି ପ୍ରାୟ ଲୋକେ ପସନ୍ଦ ନାଇଁ ଲାଗେ, ତ କେନ୍ତା ପସନ୍ଦ କରବେ ଆଉ ବାରମ୍ବାର ଥରେ ଖାଇଲେ ବାରମ୍ବାର ଖାଇବାକେ ପସନ୍ଦ କରବେ, ଆମେ ସେ ରେସିପିଟା ଆଜି ସେୟାର ମାନେ ବନାମା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓର ରେସିପିଟା ପସନ୍ଦ ଲାଗ୍ବା ଯଦି ଆପଣମାନଙ୍କୁ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୋର ଭିଡ଼ିଓର ଯେତେ ବି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖେ ଆଗକୁ ଯିବା, ଆପଣମାନେ ଆମର ଭିଡ଼ିଓଟା ଫାଷ୍ଟ ଦେଖିପାରିବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଏଇଟା ହେଉଛି ସେ କ୍ୟାପ୍ସିକମ୍, ମାନେ ସିମଲା ମିର୍ଚା, ଏଟା ସିମଲା ମିର୍ଚା କହେସନ୍। ଆଉ ଦେଖୁନ୍, ଏଇଟା ମୁଇଁ ଛୋଟ ଛୋଟଟା ଚାରିଟା ନେଇଛେ। ଆଉ ଏଥିରେ ମୁଇଁ ଆଡ଼୍ କରବାର୍ ଲାଗି ଆଲୁ ବି ନେଇଛେ ଚାରିଟା। ଏଟାକେ ସିଝେଇ କରି କାଟିକରି ମୁଇଁ ମାନେ ସବଜିରେ ଆଡ଼୍ କରମି। ଆଉ ତାପରେ ଏଥିରେ ଫେର୍ ଆଡ଼୍ କରମି, ଚାରିଟା ପିଆଜ ନେଇଛେ ମୁଇଁ ବଡ଼ ସାଇଜ୍ର। ଏଟାକେ ଗୁଟେ ଗୁଟେ ପିଆଜକେ ଚାରି ଚାରି ପିସ୍ କରି କାଟବାର୍ ଅଛି, ଛୋଟ ଛୋଟ କରି କାଟବାର୍ ନାଇଁନ। ଆଉ ଏଥିରେ ମାନେ ଏଇ ରେସିପିର ମାନେ ଟେଷ୍ଟଟା ବଢ଼ସି ଇ ପିଆଜ ଯଦି ଆପଣ ବଡ଼ ବଡ଼ ପିସ୍ କରି କାଟବେ ବୋଲେ। ତ ସେଥିଲାଗି ମୁଇଁ ପିଆଜ ଗୋଟେ ପିଆଜକେ ଚାରି ପିସ୍ କରି କାଟମି। ଆଉ ତାପରେ ଦେଖୁନ୍, ଏଟା ଆଲୁକେ ମୁଇଁ ସିଝେଇ କରି ନୁନ୍ ଟିକେ ଦେଇକି ସିଝାଲି ଆଉ ହେଟା କାଟି କରି ରଖିଛେ। ଆଉ ତାପରେ କ୍ୟାପ୍ସିକମ୍କେ ବି ଦେଖୁନ୍, ବଡ଼ ବଡ଼ ସାଇଜ୍ କରି ମୁଇଁ କାଟିଛେ। ଆଉ ବଡ଼ ସାଇଜ୍ର ହିଁ ଏ ରେସିପି ଲାଗି ଦରକାର, ତ ସେଥିର୍ଲାଗି ମୁଇଁ ହେନ୍ତା କାଟିଛେ। ତାପରେ ମସଲାରେ ଦେଖୁନ୍, ଅଦା, ଲେସୁନ୍, ପିଆଜ ଆଉ ଟମାଟର ଏଟା ମୁଇଁ ପେଷ୍ଟ ବନେଇଛେ। ଆଉ ମସଲାରେ ଏଇଟା ଲଗାମା। ଆଉ ଜିରା, ଧନିଆ ହେନ୍ତା ମୁଇଁ କିଛି ବି ନାଇଁ ମାନେ ପେଷ୍ଟ କରି। ତ ଚାଲୁନ୍ ଫେର୍ କଢ଼େଇଟା ଆମର ଗରମ ହେଇଗଲାନ, ତେଲ ପକାମା। ତେଲ ମୁଇଁ ପକେଇ ସାରିଲିନ। ଆଉ ଇହାଦେ କାଣା କର୍ମା ନା, କ୍ୟାପ୍ସିକମ୍କେ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ସନ୍ତଲିମା। 2ରୁ 4 ମିନିଟ୍ ଯଦି ସନ୍ତଲି ଦେମା, କ୍ୟାପ୍ସିକମ୍ଟା ଗୋଲ୍ଡେନ୍ କଲର୍ ହେଇଯାଏସି। କାଏଁଥିଲାଗି ବେଲେ ଜଲ୍ଦି ଟିକେ ଏଇଟା ହେସି। ଆଉ ସନ୍ତଲିଲା ବେଲେ ଟିକେ ନୁନ୍ ପକାବାକେ ପଡ଼୍ସି। ମୁଇଁ ନୁନ୍ ଟିକେ ଦେଇଛେ, କାଏଁଥିଲାଗି ବେଲେ ଟିକେ ମାନେ କ୍ୟାପ୍ସିକମ୍ଟା ଟିକେ ଜଷ୍ଟ ପାଏନ୍ଚିଆ ଲାଗ୍ସି, ତ ସେଥିର୍ଲାଗି ନୁନ୍ ଟିକେ ଯଦି ପକେଇକି ସନ୍ତଲିବେ, ତା ଟେଷ୍ଟଟା ବଢ଼ିଯାଏସି। ତ ତାପରେ ଇହାଦେ ଆମେ କ୍ୟାପ୍ସିକମ୍ ଗୋଲ୍ଡେନ୍ ହେବାର୍ କଲର୍ ତ ସନ୍ତଲି କରି ମୁଇଁ କାଢ଼ିଦେଲି। ତାପରେ ନିକେ ଆଲୁକେ ବି ଟିକେ ମୁଇଁ ସନ୍ତଲି ଦଉଛେ। ନୁନ୍ ତ ସିଝାଲା ବେଲେ ଅଲରେଡ଼ି ପକେଇଥିଲି, ତ ସେଥିର୍ଲାଗି ମୁଇଁ ଖାଲି ହଳଦୀ ଟିକେ ପକେଇକରି ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଟିକେ ସନ୍ତଲି ଦେମି। ତାପରେ ଏଟାକେ ବି ଗୋଲ୍ଡେନ୍ କଲର୍ ହେଇ ସାରିଲା ପରେ ମାନେ କାଢ଼ିଦେମି ଗୋଟେ ଜାଗାରେ। ଆଉ ତାପରେ ନିକେ ମସଲା ମାନେ ଆମେ ଇହାଦେ ଭାଜ୍ମା। ଆଲୁ କାଢ଼ି ସାରିଲି। ଆଉ ତାପରେ କଡ଼େଇରେ, ସେ କଡ଼େଇରେ ଏକା ମୁଇଁ ତେଲ ଟିକେ ପକେଇଦେଲି। ଆର୍ ପିଆଜକେ ନିକେ ମୁଇଁ ଇହାଦେ ସନ୍ତଲିମି। ପିଆଜକେ ବେଶୀ ସନ୍ତଲିବାର୍ ନିନ, ଜଷ୍ଟ ମିନିଟେ ଖାଲି ତେଲରେ, ଖାଲି ଗରମ ତେଲରେ ପକାବାର ଅଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ଯେନ୍ ବନେଇଥିଲେ ମସଲା, ସେ ମସଲାଟା ମାନେ ଅଦା, ଲେସୁନ୍, ପିଆଜ ଆଉ ଟମାଟର ପେଷ୍ଟ, ସେଟାକେ ପିଆଜରେ ଆଡ଼୍ କରି କରି ଆଉ ତାପରେ ହଳଦୀ ଟିକେ ଆଡ଼୍ କରି ଫେର୍ କଷମା ଟିକେ। ମଝିରେ ଦରକାର ପଡ଼ିଲେ ପାଏନ୍ ଟିକେ ଟିକେ ଆଡ଼୍ କରି କରି ମସଲା କଷମି। ତାପରେ ଦେଖୁନ୍, ମସଲା ଆମର୍ ରେଡ଼ି ହେଇଗଲା। ପାଏନ୍ ଟିକେ ଦେଇକରି ମୁଇଁ କଷଲି। ଆଉ ତାପରେ ନିକେ ହେଟା ସବଜି ମସଲା ଟିକେ ଆଉ ମିର୍ଚା ପାଉଡ଼ର ଟିକେ ମୁଇଁ ପକାଲି। କାଏଁଥିଲାଗି ପୁରା ଜିରା ଧନିଆ ପେଷ୍ଟ ତ ମୁଇଁ ନାଇଁ ବନେଇ, ତ ସେଥିର୍ଲାଗି ମସଲା ପାଉଡ଼ର ଦେବା ଜରୁରୀ ଏ। ତ ମସଲା ପାଉଡ଼ର ଟିକେ ଦେଲି ଆଉ ଲାଷ୍ଟକେ ନିକେ ହେଟା ମୁଇଁ ଫେର୍ ଗରମ ମସଲା ଟିକେ ଦେଲି ଆଉ ହେଟା କଷଲି। ମସଲା ପୁରା ଗୋଲ୍ଡେନ୍ କଲର୍ ହେବାର୍ ତକ୍ କଷବାକେ ପଡ଼ବା। ମସଲାର କଞ୍ଚା ବାସ୍ନା ଯିବାର୍ ତକ୍, ମାନେ ଅଦା ଲେସୁନ୍ର ଗୋଟେ ବାସ୍ନାଟେ ଆଏସି ପିଆଜର, ତ ସେଟା ଯିବାର୍ ତକ୍ କଷବାକେ ପଡ଼୍ସି। ଆଉ ସେଟା କଷିଲା ପରେ ନିକେ ତାପରେ ମୁଇଁ ହେଟା ନୁନ୍ ଟିକେ ପକେଇଦେଲି। ଆଗରୁ ତ ମୁଇଁ ସିମଲା ମିର୍ଚା ତାପରେ ସରି ଆଲୁ ସନ୍ତଲିଲା ବେଲେ ମୁଇଁ ନୁନ୍ଟା ପକେଇଥିଲି, ତ ସେଥିର୍ଲାଗି ମସଲାରେ ଟିକେ ଆଡ଼୍ କଲି କମ୍ ନୁନ୍। ଆଉ କାଏଁଥିଲାଗି ବୋଇଲେ ମସଲା ବି ଟିକେ କଲର୍ ଆସିଯିବା, ବାସ୍ନା ବି ମାନେ କଞ୍ଚା ବାସ୍ନାଟା ବି ପଲେଇଯିବା ବୋଲିକରି ମୁଇଁ ମସଲାରେ ପକେଇଦେଲି ନୁନ୍ଟା। ଆଉ ପ୍ରାୟ ସବୁଦିନ ମୁଇଁ ମସଲାରେ ହିଁ ନୁନ୍ଟା ପକେଇଦେସି। ଆଉ ତାପରେ ଦେଖୁନ୍, ଆଲୁ ଆଉ କ୍ୟାପ୍ସିକମ୍କେ ମୁଇଁ ହେଟା ଆଡ଼୍ କରିଦେଲି ଆଉ ଟିକେ କଷମା। ତାପରେ ପାଏନ୍ ଟିକେ ଦେଇକରି ନିକେ ଏଟାକେ ଇହାଦେ ଫୁଟାମା। ସବଜିଟା ମସଲା ସାଙ୍ଗେ କଷିଲା ପରେ ମୁଇଁ ତାପରେ 2 କପ୍ ପାଏନ୍ ଆଡ଼୍ କଲି। ଆଉ କାଏଁଥିଲାଗି ବେଲେ ପାଏନ୍ରେ ଟିକେ ଫୁଟାଲେ ସବଜିର ଯେତେ ବି ମାନେ ତାର ମାନେ ଟେଷ୍ଟଟା ଥିବା ମସଲା ନେଇକି ଯିବା, ଆଉ ମସଲାର ଯେତେ ବି ମାନେ ଟେଷ୍ଟଟା ସବଜି ସାଙ୍ଗେ ମିଶିକରି ତାର୍ ସବଜିର ମାନେ ଗୁଣଟା ଅଧିକା ହେଇଯାଏସି, ତାର୍ ଟେଷ୍ଟଟା। ତ ସେଥିର୍ଲାଗି ମିକ୍ସ କରବାଟା ବହୁତ ଜରୁରୀ, ପାଏନ୍ ଦେଇକରି ଫୁଟାବାଟା। ତ ସେଥିର୍ଲାଗି ପାଏନ୍ ଦେଇକରି 5 ମିନିଟ୍ ଫୁଟାବାକେ ପଡ଼ଲା। ଆଉ ତାପରେ ଦେଖୁନ୍, ଅଲରେଡ଼ି ହେଇଗଲା ଆମର୍ କ୍ୟାପ୍ସିକମ୍ ଆଲୁ ପିଆଜର ସବଜି।
ତ ପିଆଜଟା ବଡ଼ ବଡ଼ ପିସ୍ କରବାର୍ ମାନେ ଇ ସବଜିରେ ଖାସ୍ କରି ପିଆଜ ବଡ଼ ବଡ଼ ପିସ୍ କଲେ ବହୁତ ଟେଷ୍ଟ ଲାଗ୍ସି। ତ ସେଥିର୍ଲାଗି ମୁଇଁ ବଡ଼ ବଡ଼ ପିସ୍ କରିଛେ। ଆଉ ସବଜି ରେଡ଼ି ହେଇଗଲା। ଆଉ ତାପରେ ଚାଲୁନ୍ ଯିମା ଗିନାରେ ଆପଣମାନଙ୍କୁ ମୁଇଁ ସର୍ଭ କରିକରି ଦେଖାଉଛେ। ଲାଷ୍ଟରେ ଆମେ ଇହାଦେ ଧନିଆ ପତ୍ରଟା ପକାମା। ଆଉ ଆପଣଙ୍କର ପାଖେ ଯଦି କସୁରୀ ମେଥି ପତର ଥିବା ବା କସ୍ତୁରୀ ମେଥି ପତର ଯେନ୍ମାନଙ୍କୁ ପସନ୍ଦ ଲାଗ୍ସି, ସେମାନେ କସୁରୀ ମେଥି ପତର ବି ପକେଇ ପାରବେ। ତାପରେ ଚାଲୁନ୍ ଇହାନି କାଣା କର୍ମା ନା ଗିନାରେ ଆପଣମାନଙ୍କୁ ସର୍ଭ କରି କରି ମୁଇଁ ଦେଖାଉଛେ ସବଜିଟା କେନ୍ତା ଲାଗୁଛି। ଦେଖବାକେ ଗଲେ ବିନା କଲର୍ରେ ସବଜିଟା କଲର୍ଫୁଲ୍ ଲାଗୁଛି। ତ ମୁଇଁ କେତେବେଲେ ବି ମାନେ ସବଜିରେ ଯେତେ ବି ରାନ୍ଧସି, ମୁଇଁ କଲର୍ ନାଇଁ ଲଗେଇ। ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେ, ଆପଣମାନେ ଦେଖିଥିବେ। ମୋର୍ ଆଗର ଭିଡ଼ିଓ ମାନେ ବି ଯାଇକରି ଦେଖିବେ, ମୁଇଁ କେବେ ବି କଲର୍ ୟୁଜ୍ ନାଇଁ କରେ। ଆଉ ବିନା କଲର୍ରେ ମୁଇଁ କେନ୍ତା କରି କଲର୍ ଆସ୍ବା ସେଟା ଚିନ୍ତା କରିକରି ମୁଇଁ ମସଲା କଷିକରି ହିଁ ସେଥିରେ ହିଁ କଲର୍ ଆନ୍ସି। ଆଉ ବିନା କଲର୍ରେ କଲର୍ ଆନ୍ବାଟା ସେଟା ହିଁ ଭଲ୍ ଏ। କଲର୍ ଦେଇକରି ଆଜିକାଲି ଫୁଡ଼୍ ଯେନ୍ ଭଲ୍ ଦିଶ୍ବା ବୋଲିକରି ଲୋକ୍ ଖାଉଛନ୍, କଲର୍ ବି ଭଲ୍ ନିସେ। ତ ମସଲାରେ ହିଁ ମସଲା କଷିକରି କେନ୍ ତରିକାରେ କଷିଲେ ମସଲା ମାନେ କଲର୍ ଆସ୍ବା, ସେଟା ସେ ହିସାବେ ଆପଣମାନେ କଲର୍ ଆନ୍ବେ ମସଲାରେ। ଆଉ ତ ଆଜିର ରେସିପିଟା ଆପଣଙ୍କୁ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କରିକରି ଖାଇବେ। ଆଉ ତାପରେ ଖାଇକରି ମୋତେ ଭଲ୍ କି ଖରାପ ଲାଗଲା ଯେ ମୋର୍ କମେଣ୍ଟ ବକ୍ସକେ ଯାଇକରି ନିଶ୍ଚୟ କମେଣ୍ଟ କରିକରି ଜଣାବେ।